ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଭାରତର ସ୍ୱଦେଶୀ ତେଜସ ମାର୍କ 2 ବିମାନର ଲାଟେଷ୍ଟ ଅପଡେଟ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ତେଜସ ମାର୍କ 2 ବିମାନକୁ ନେଇ ସାରା ଭାରତରେ ଭାରି ଉତ୍ସୁକତା ଦେଖିବାକୁ ମିଳିଛି। ପ୍ରତ୍ୟେକ ଲୋକ ଜାଣିବାକୁ ଚାହାନ୍ତି, ତେଜସ ମାର୍କ 2 ରୋଲ ଆଉଟ୍ କାହାଣୀରେ କେତେ ଦୂର ସତ୍ୟତା ରହିଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ଦୁଇ ଗୋଷ୍ଠୀ ପରସ୍ପର ଟଣା ଓଟରା ହେଉଛନ୍ତି। ଏଥିରେ ଗୋଟିଏ ଗୋଷ୍ଠୀ ହେଲେ ତେଜସ ମାର୍କ 2 ବିମାନର କଟ୍ଟର ସମର୍ଥକ ଏବଂ ଅନ୍ୟ ଗୋଷ୍ଠୀ ହେଲା ତେଜସ ମାର୍କ 2 ବିମାନକୁ ବିରୋଧ କରୁଥିବା ଲୋକ। କାରଣ ରିସେଣ୍ଟଲି ଭିଏନ୍ ଝା ସାର୍, ଯିଏକି ଫର୍ମର ଡିଆରଡିଓ ଜଏଣ୍ଟ ଡାଇରେକ୍ଟର, କହିଥିଲେ ତେଜସ ମାର୍କ 2 ବିମାନର ସାଇଲେଣ୍ଟଲି ରୋଲ ଆଉଟ୍ ହୋଇସାରିଛି ଏବଂ ଗ୍ରାଉଣ୍ଡ ଟେଷ୍ଟ ଜାରି ରହିଛି। ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତଥାପି ଏଭିଏସନର ରୋଲ ଆଉଟକୁ ଯଦି ଅନୁଧ୍ୟାନ କରିବେ, ତେବେ ରୋଲ ଆଉଟ୍ କୌଣସି ବଡ଼ ଇଭେଣ୍ଟ ନୁହେଁ। ଏଠାରେ ରୋଲ ଆଉଟର ଆକ୍ଚୁଆଲ ଅର୍ଥ ହେଲା, ବିମାନର ଷ୍ଟ୍ରକ୍ଚରାଲ ଆସେମ୍ବଲି ଯଦି ସମ୍ପୂର୍ଣ୍ଣ ହୋଇଯାଏ, ଏହାଛଡ଼ା avionics integration, flight control system ଏବଂ ସେଫ୍ଟି ସିଷ୍ଟମକୁ ଯୋଡ଼ି ବିମାନ ନିର୍ମାଣ ହୁଏ, ତେବେ ଏହାକୁ ହିଁ ବେସିକାଲି ବିମାନର ରୋଲ ଆଉଟ୍ କୁହାଯାଏ। କିନ୍ତୁ ତେଜସ ମାର୍କ 2 ର ପ୍ରଥମ ଉଡ଼ାଣ ଭାରି ମହତ୍ୱପୂର୍ଣ୍ଣ ବିଷୟ ଅଟେ। ଏହାକୁ ନେଇ ଅନେକ ଦିନ ତଳେ ଡିଆରଡିଓ ପ୍ରମୁଖ ଏହାର ଟାଇମ ଲାଇନ ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ, ତେଜସ ମାର୍କ 2 ବିମାନର ଫାଷ୍ଟ ଫ୍ଲାଇଟ୍ ଆଗାମୀ ଜୁନ କିମ୍ବା ଜୁଲାଇ ମାସରେ ଦେଖିବାକୁ ମିଳିବ। କିନ୍ତୁ ତାହା ଦେଖିବାକୁ ମିଳିବ ନ ମିଳିବ, ସେତେବେଳେ ହିଁ ଜଣା ପଡ଼ିବ। କିନ୍ତୁ ଏହି ସମୟରେ ତେଜସ ମାର୍କ 2 ବିମାନର ନୂଆ ନାମକରଣ ବିଷୟରେ ବିଶେଷ ଚର୍ଚ୍ଚା ହେବାରେ ଲାଗିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି। ରିପୋର୍ଟ ମୁତାବକ ଏହି ସମୟରେ ତେଜସ ମାର୍କ 2 ବିମାନର ଫାଷ୍ଟ ଫ୍ଲାଇଟ୍ ସହିତ ଏହାର ନୂଆ ନାମକରଣ ବିଷୟରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମାନାଯାଉଛି, ଏପ୍ରିଲ 2026 ସୁଦ୍ଧା ଏହାକୁ ନେଇ ବଡ଼ ଅପଡେଟ୍ ଶୁଣିବାକୁ ମିଳିପାରେ। ବାସ୍ତବରେ ଏଲସିଏ ମାର୍କ 2 ନାମ ବା ତେଜସ ମାର୍କ 2 ର ଯେଉଁ ନାମ ରହିଛି, ଏହାକୁ ନେଇ କୁହାଯାଏ ଏହା ମୂଳତଃ ମଧ୍ୟବର୍ତ୍ତୀକାଳୀନ ନାମକରଣ କିମ୍ବା ପ୍ରୋଜେକ୍ଟକୁ ଜାଣିବା ପାଇଁ ନାମକରଣ କରାଯାଇଛି। କିନ୍ତୁ ଯେତେବେଳେ ଏହି ବିମାନ ପ୍ରାକ୍ଟିକାଲି ଇଣ୍ଡିଆନ ଏୟାର ଫୋର୍ସର ସର୍ଭିସରେ ସାମିଲ ହେବ, ସେତେବେଳେ ଏହାକୁ କୌଣସି ନୂଆ ନାମରେ ଜଣାଯିବ। ତଥାପି ପ୍ରଥମ ନାମକୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୁହାଯାଇ ନାହିଁ। ଇନଫ୍ୟାକ୍ଟ ସମଗ୍ର ଦେଶ ତେଜସ ମାର୍କ 2 ବିମାନର ପ୍ରଥମ ଛବି ଦେଖିବାକୁ ଅପେକ୍ଷା କରିଛି। ଦେଖନ୍ତୁ, ଇଣ୍ଟରନାଲି ଯଦି କୁହାଯିବ, ତେବେ ଏହି ପ୍ରୋଗ୍ରାମ ଭାରି ଦ୍ରୁତ ଗତିରେ ଆଗକୁ ବଢୁଛି ଏବଂ ଏହାକୁ କୌଣସି ନୂଆ ନାମ ଦିଆଯିବ, ଏହାର ପ୍ରସ୍ତୁତି କରାଯାଉଛି। ଏହି ମାମଲାର ବିଶ୍ଳେଷକମାନେ କହନ୍ତି, ତେଜସ ମାର୍କ 2 ପାଇଁ ଏଲସିଏ ମାର୍କ 2 ନାମ ମଧ୍ୟ ଭୁଲ ଥିଲା, କାରଣ ଏହା ଏମିତି ଏକ ବିମାନ ଅଟେ ଯିଏକି 17.5 ଟନ୍ ଓଜନିଆ ଅଟେ। ଏହାକୁ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ କହିପାରିବା ନାହିଁ। ସେଥିପାଇଁ ଏକ ନୂଆ ନାମକରଣ କରିବାକୁ ହେବ। ତେଜସ ମାର୍କ 2 ବିଷୟରେ ଯଦି କୁହାଯିବ, ତେବେ ଏହି ସମୟରେ ଭାରତରେ ସବୁଠାରୁ ସର୍ଚ୍ଚ କରାଯାଉଥିବା ବିମାନର ନାମ ତେଜସ ମାର୍କ 2 ବିମାନ ଅଟେ। ଯେମିତି ହିଁ ଏଚଏଏଲ ତରଫରୁ କୌଣସି ଅପଡେଟ୍ ଆସିବ, ସେମିତି ହିଁ ସମସ୍ତ ବିଷୟ କ୍ଲିୟର ହେବ। ରୋଲ ଆଉଟ୍ ବିଷୟରେ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ ଆମେ ଏଠାରେ କହିବା, ଯେ ପର୍ଯ୍ୟନ୍ତ ଏଚଏଏଲ ତରଫରୁ ଅଫିସିଆଲ କ୍ଲିୟରାନ୍ସ ବା ନୋଟିଫିକେସନ ଆସିବ ନାହିଁ କିମ୍ବା ଡିଆରଡିଓ ତରଫରୁ ଯେ ପର୍ଯ୍ୟନ୍ତ ଅଫିସିଆଲ କନଫର୍ମେସନ ଆସିନାହିଁ, ସେ ପର୍ଯ୍ୟନ୍ତ ସଂଶୟ ଲାଗି ରହିଥିବ। କାରଣ ଅଧିକାଂଶ ଲୋକ ମାନିଥାନ୍ତି, ଏହି ବିମାନ ନିଜର ଇଣ୍ଟିଗ୍ରେସନର ଅନ୍ତିମ ଚରଣରେ ରହିଛି। ତଥାପି ଭିଏନ୍ ଝା ସାର୍ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଡିଆରଡିଓ ର ପୂର୍ବତନ ଜଏଣ୍ଟ ଡାଇରେକ୍ଟର ରହିସାରିଛନ୍ତି। ସେ ଯାହା କହିଛନ୍ତି, ସମ୍ଭବତଃ ଠିକ ବି ହୋଇପାରେ କିମ୍ବା ଭୁଲ ବି ହୋଇପାରେ। କିନ୍ତୁ ଆମେ ସମସ୍ତେ ଚାହିଁବା ତେଜସ ମାର୍କ 2 ବିମାନର ପ୍ରଥମ ଛବି ଖୁବ ଶୀଘ୍ର ଦେଖିବାକୁ ମିଳୁ। କାରଣ ଇଣ୍ଡିଆନ ଏୟାର ଫୋର୍ସର ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ଏହି ପ୍ରୋଗ୍ରାମ ଆମ ଭାରତ ପାଇଁ ବିଶେଷ ମହତ୍ୱପୂର୍ଣ୍ଣ ଅଟେ। ଆଗାମୀ ଦିନରେ ଏହି ବିମାନ ମିଗ୍ 29, ଜାଗୁଆର ଏବଂ ମିରାଜ 2000 ବିମାନକୁ ରିପ୍ଲେସ୍ କରିବ। ଇନିସିଆଲି ଇଣ୍ଡିଆନ ଏୟାର ଫୋର୍ସ ନିଜ ଫ୍ଲିଟରେ 120ଟି ତେଜସ ମାର୍କ 2 ବିମାନକୁ ସାମିଲ କରିବା ପାଇଁ ପ୍ରତିବଦ୍ଧ ଅଟେ। ନାମକରଣ ବିଷୟରେ ଯଦି କୁହାଯିବ, ତେବେ ପ୍ରଥମେ ଏକ ନାମ ଚୟନ କରାଯିବ। ଏହାପରେ ସେହି ନାମକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମଓ ଅଫିସକୁ ପଠାଯିବ। ଏହାପରେ ସେଠାରେ ଯଦି ଏପ୍ରୁଭାଲ ମିଳିଯାଏ, ତେବେ ତେଜସ ମାର୍କ 2 ର ନୂଆ ନାମ ସାମ୍ନାକୁ ଆସିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣ ତେଜସ ମାର୍କ 2 ବିମାନର ପ୍ରଥମ ଛବି ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି ନା ନାହିଁ ଏବଂ ତେଜସ ମାର୍କ 2 ବିମାନର ଆଗାମୀ ନାମ କଣ ହୋଇପାରେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.